କମ୍ ବୟସରୁ ଆପଣଙ୍କ ଚୁଟି ପାଚୁଛି କି? ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। କମ୍ ବୟସରୁ ଆପଣଙ୍କ ଚୁଟି ପାଚିଗଲାଣି କି? ଏଥିପାଇଁ ଆପଣ ଚିନ୍ତିତ ଅଛନ୍ତି କି? ଜାଣିବାକୁ ପାଉଛନ୍ତି କି କାହିଁକି ପାଚୁଛି ଚୁଟି? ବର୍ତ୍ତମାନ ଚୁଟି ପାଚିବା ବୟସ ଚଢ଼ିବା ଯାଏ ଅପେକ୍ଷା କରୁନି। ପିଲା ବୁଢ଼ା ସମସ୍ତଙ୍କର ଏବେ ଯେମିତି ଗୋଟିଏ ସମସ୍ୟା ହୋଇଗଲାଣି। ସାଧାରଣତଃ ଯୁବବର୍ଗଙ୍କ କ୍ଷେତ୍ରରେ ଅଧିକ ଚୁଟି ଧଳା ହେବା ଦେଖିବାକୁ ମିଳୁଛି। ବୟସ 20 ହେଉ କିମ୍ବା 30, ଏମାନେ ମଧ୍ୟ ପାଚିଲା ଚୁଟିକୁ ନେଇ ବେଶ ଗମ୍ଭୀର ଚିନ୍ତାରେ ପଡ଼ିଛନ୍ତି। କାରଣ ଅନେକ ସମୟରେ ଧଳା ଚୁଟି ପାଇଁ ବିଭିନ୍ନ ପ୍ରକାର କମେଣ୍ଟ ଶୁଣିବାକୁ ପଡ଼ିଥାଏ। ଏହାକୁ ଲୁଚାଇବାକୁ ଯାଇ କିଏ ଧଳା ଚୁଟି କଳା କଲାଣି ତ ଆଉ କିଏ ଭିନ୍ନ ବାଟ ଆପଣେଇଲାଣି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ପାଚୁଛି ଚୁଟି? ଧଳା ଚୁଟି ସମସ୍ୟାକୁ ନେଇ କିଛି ଏକ୍ସପର୍ଟ ଗବେଷଣା କରିବା ପରେ କହିଛନ୍ତି ଯେ ଚୁଟି ପାଚିବା ସମସ୍ୟାକୁ ରୋକାଯାଇପାରିବ। ଏହା ପଛର କାରଣ ମଧ୍ୟ ଡାକ୍ତର କହିଛନ୍ତି। ତେବେ ଚୁଟି ପାଚିବା ପଛର କାରଣ କ'ଣ ରହିଛି? ପୋଷଣ ଅଭାବ କାରଣରୁ ଚୁଟି ପାଚୁଥିବା ଡାକ୍ତରଙ୍କ ମତ। ଶରୀରରେ iron, vitamin 12, thyroid hormone ଅଭାବ କାରଣ ବଡ଼ ସମସ୍ୟା ଡାକ୍ତର କହିଛନ୍ତି। ଅଧିକ ଚିନ୍ତାରେ ରହିଲେ ମଧ୍ୟ ଚୁଟି ପାଚିଥାଏ। ଖାଦ୍ୟପେୟ ଠିକ୍ ନ ରହିଲେ ଏହି ସମସ୍ୟା ସାଧାରଣତଃ ଦେଖାଦିଏ। କେବଳ ଏତିକି ନୁହେଁ, ଯଦି ବଂଶଗତ ସମସ୍ୟା ଥିବ, ଅର୍ଥାତ୍ ପରିବାରରେ ମାତା ପିତା ଆଉ କାହାର ଚୁଟି ଧଳା ଥିବ, ତାହେଲେ ଏ ସମସ୍ୟାରୁ ଆପଣ ବଞ୍ଚିତ ହୋଇପାରିବେ ନାହିଁ। ଥାଇରଏଡ୍ ଭଳି ଏକାଧିକ ଶାରୀରିକ ସମସ୍ୟା ଥିଲେ ଜଲ୍ଦି ଚୁଟି ଧଳା ହୋଇଥାଏ। ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସମସ୍ୟାକୁ କେମିତି ରୋକାଯାଇପାରିବ? ଏବେ ଏକ୍ସପର୍ଟଙ୍କ ମତ, ଏହାକୁ ଧ୍ୟାନ ଯୋଗ ମାଧ୍ୟମରେ ରୋକାଯାଇପାରିବ। ସମୟ ପୂର୍ବରୁ କଳା ଚୁଟି ଧଳା ହେବାରେ ବିଳମ୍ବ ହେବ। ଏଥିପାଇଁ କୌଣସି ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବାଲାନ୍ସ ଡାଇଟ୍ ହେବା ଶରୀର ପାଇଁ ନିହାତି ଜରୁରୀ। ବିଶେଷ କରି ଖାଦ୍ୟରେ ଭିଟାମିନ୍ ସହ ପୋଷକ ତତ୍ତ୍ୱ ରହିବା ନିହାତି ଆବଶ୍ୟକ, ଯାହା ସୁସ୍ଥ କଳା ଚୁଟିକୁ ସତେଜ ରଖିଥାଏ, ଯାହା ସମୟ ଅନୁସାରେ ଚୁଟିକୁ ପୋଷଣ କରିବାରେ ସହାୟକ ହୋଇଥାଏ। ଅନ୍ୟପଟେ ଦୈନନ୍ଦିନ ଜୀବନରେ ଷ୍ଟ୍ରେଚ୍ କର୍ମ କରିବା ନିହାତି ଜରୁରୀ ହୋଇପଡ଼ିଥିବା ବେଳେ 6ରୁ 7 ଘଣ୍ଟା ନିଦ ଶୋଇବା ମଧ୍ୟ ସେତିକି ଦରକାର। ତା ସହ ଯୋଗ, ମେଡିଟେସନ୍, ଏକ୍ସରସାଇଜ କରିବା ଦ୍ୱାରା ମନ ହାଲୁକା ହୋଇଥାଏ, ଶରୀର ଫିଟ୍ ମଧ୍ୟ ରହିଥାଏ। ଯେଉଁ କଥା ଆପଣଙ୍କୁ ପସନ୍ଦ, ତାହା ଆପଣ କରନ୍ତୁ। ଏହା ମନକୁ ପ୍ରଫୁଲ୍ଲିତ କରିଥାଏ। ଏଥିସହିତ ରେଗୁଲାର ହେଲ୍ଥ ଚେକଅପ୍ କରାଇବା ନିହାତି ଜରୁରୀ, କାରଣ ଆଗୁଆ ସମସ୍ୟା ଜାଣିଲେ ତାର ଚିକିତ୍ସା କରିପାରିବେ, ଯାହାଫଳରେ ସମୟ ପୂର୍ବରୁ ଅନେକ ଗୁଡ଼ିଏ ରୋଗକୁ ରୋକି ହେବ। Bureau report, news Lakshmi 7।